Hello friends, welcome to our channel Tech Up World. ମୁଁ ଆପଣଙ୍କୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆପଣ ବହୁତ ଭଲରେ ଥିବେ ଏବଂ ପ୍ରିପାରେସନ୍ ସେମିତି ଚଲେଇଥିବେ। ଦେଖନ୍ତୁ, ଏକ୍ଜାମ୍ ତ ବହୁତ ହେଇଯିବାର ଅଛି ଗୋଟେ ମାସ ଭିତରେ। ଯଦି ଆପଣମାନେ ପ୍ରିପେୟାର ନ ରହିବେ ତ କିଛି ହେଇପାରିବନି, ଠିକ୍ ଅଛି? ତ ଶେଷ ପର୍ଯ୍ୟନ୍ତ ଯିଏ ଆପଣଙ୍କର କଣ୍ଟିନ୍ୟୁଟିକୁ ବଜାୟ ରଖିବ, ସିଏ ହିଁ ଆପଣଙ୍କର ପୋଷ୍ଟ ନେଇକି ଯିବ। ଏଇଟା ମନେ ରଖନ୍ତୁ ମୋ କଥାଟା। ତ ସେଇଟା ହିଁ ଆପଣଙ୍କୁ ଡିପେଣ୍ଡ କରେ କି ଆପଣ ଲାଷ୍ଟ ଯାଏଁ କଣ୍ଟିନ୍ୟୁଟି ରଖିପାରୁଛନ୍ତି କି ନାହିଁ, କି ମଝିରୁ ଛାଡ଼ି ଦେଉଛନ୍ତି, ଠିକ୍ ଅଛି? ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ଆଜି ବି ବାଛା ବାଛା ମୁଁ 20ଟି କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବା ପାଇଁ ସିଓର ପାଇବେ, ଠିକ୍ ଅଛି? ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ କ୍ୱେଶ୍ଚନ୍ ରଖିଛି, ଠିକ୍ ଅଛି? ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following option provide details regarding the acquisition and determination of Indian citizenship? ଆପଣଙ୍କର ଯେଉଁ ଇଣ୍ଡିଆନ୍ ସିଟିଜେନସିପ୍ଟା, ଏମାନଙ୍କ ମଧ୍ୟରୁ କେଉଁଟା ଆପଣ ଯେଉଁ କେଉଁ ଆର୍ଟିକିଲ୍ କି କେଉଁ ଧାରା କି ଆପଣଙ୍କର କେଉଁ ଯେଉଁ ଆମେଣ୍ଡମେଣ୍ଟଟା ଯାହା ବି ହେଉ, ତ ସେଇଟା ଆପଣଙ୍କର ନାଗରିକତ୍ୱର ଅଧିକରଣ ଏବଂ ସଂକଳ୍ପ, ଯେ ଯେଉଁ ଗୋଟେ ନାଗରିକର କ'ଣ ଅଧିକାର ରହିଛି କି ଆପଣଙ୍କର ସଂକଳ୍ପ କ'ଣ ରହିଛି ତାର, ସେଇଟା ଆପଣଙ୍କର କେଉଁଟା ଦର୍ଶାଉଛି ନିମ୍ନଲିଖିତ ଆପଣଙ୍କର ଯେଉଁତିକି ଅପସନ୍ ଅଛି। ଅପସନ୍ ଏ କହିଛି Articles 11 of the Indian Constitution, option B Part 3 of the Indian Constitution, ଆପଣଙ୍କର ଅପସନ୍ ସି ହେଲା the Citizenship Act 1955, ଆପଣଙ୍କର ଅପସନ୍ ଡି ରହିଛି ଆର୍ଟିକଲ୍ 12। ଦେଖନ୍ତୁ, ଆପଣ ଯଦି ଏଲିମିନେଟ୍ କରିବାକୁ ଆର୍ଟିକଲ୍ 12ଟାକୁ ଆପଣ ଡାଇରେକ୍ଟ ଏଲିମିନେଟ୍ କରିପାରିବେ। କ'ଣ ପାଇଁ ନା ଆର୍ଟିକଲ୍ 12ରୁ 35 ମୁଁ ଆଗରୁ କହିଦେଇଛି, ତ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍, ଠିକ୍ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍। ତ ଆର୍ଟିକଲ୍ 12ରୁ 15 ଯଦି ଆପଣଙ୍କର 35 ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, ତ ଏଇଟା ଆପଣଙ୍କର ହେବାର ଚାନ୍ସେସ୍ ନାହିଁ। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ମନେ ରଖନ୍ତୁ, ତ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ହେଲା ଆର୍ଟିକଲ୍ 12ରୁ 35, ୟାକୁ ବି କୁହନ୍ତି ମ୍ୟାଗ୍ନା କାର୍ଟା, ଠିକ୍ ଅଛି? Most important, Magna Carta of India, ଠିକ୍ ଅଛି? ମ୍ୟାଗ୍ନା କାର୍ଟା ଅଫ୍ ଇଣ୍ଡିଆ ମନେ ରଖିପାରିବେ। ଏଇଟା ବହୁତ ଥର କ୍ୱେଶ୍ଚନ୍ ପଡ଼େ ଯେ ମ୍ୟାଗ୍ନା କାର୍ଟା ଅଫ୍ ଇଣ୍ଡିଆ କାହା କୁହନ୍ତି ନା ଆର୍ଟିକଲ୍ 12ରୁ 35 କୁହନ୍ତୁ କିମ୍ବା ପାର୍ଟ 3 ବି କୁହନ୍ତୁ। ପାର୍ଟ 3 ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ହିଁ ଯାଏ। ତ ଆର୍ଟିକଲ୍ ପାର୍ଟ 3 ଦେଖନ୍ତୁ, ଆପଣଙ୍କର ଅପସନ୍ ବି ଦେଇଛି ପାର୍ଟ 3 ଯେଟା କୁହନ୍ତୁ କିମ୍ବା ଏଇଟା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବି ଆର୍ଟିକଲ୍ କୁହନ୍ତୁ, ସମାନ। ଆର୍ଟିକଲ୍ 11 ଆପଣଙ୍କର କ'ଣ କହୁଛି ନା ଆର୍ଟିକଲ୍ 11ରୁ ଆପଣ ଯେଉଁ ସିଟିଜେନସିପ୍ ରହିଛି, ତ ଆର୍ଟିକଲ୍ 3ରୁ 11 ଯାଏଁ ଆପଣଙ୍କର ସିଟିଜେନସିପ୍ ରହିଛି, ଠିକ୍ ଅଛି? ତ ଏଇଟା ହିଁ ଆପଣଙ୍କର ହେବ ନାହିଁ। ଅପସନ୍ ସି ଦେଖନ୍ତୁ, ଏଇଟା ଦେଇଛି କ'ଣ ଦ ସିଟିଜେନସିପ୍ ଆକ୍ଟ 1955। ତ ପ୍ରଥମ ସିଟିଜେନସିପ୍ ଆକ୍ଟ 1955ରେ ଆସିଥିଲା। ୟା ଅଣ୍ଡରରେ କ'ଣ କୁହାଯାଇଥିଲା ଯେ ଗୋଟେ ଇଣ୍ଡିଆ ସିଟିଜେନସିପ୍ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ ଆପଣଙ୍କର ବେସିକ୍ ରିକ୍ୱାରମେଣ୍ଟ ଅଛି, ତ ସେଇ ବିଷୟରେ ଆପଣଙ୍କର ଯେଉଁ ସିଟିଜେନସିପ୍ ଆକ୍ଟ ଆସିଥିଲା 1955 ତା ହିଁ କହିଥିଲା। ତ ଏହାର କରେକ୍ଟ ଆନ୍ସର୍ କେଇଟା ହେଇଯିବ ଆପଣଙ୍କର 1955, ଠିକ୍ ଅଛି? ତ ଏଇ ଯେଉଁ ସିଟିଜେନସିପ୍ ଆକ୍ଟ 1955 ଆସିଥିଲା, ଏଇଟା ସେଭେରାଲ ଟାଇମ୍ ଆପଣଙ୍କର ଆମେଣ୍ଡମେଣ୍ଟ ହେଇଥିଲା ବା ସଂଶୋଧନ ହେଇଥିଲା। ତ ପଚାରେ କି ଆପଣଙ୍କ ଯେଉଁ ସିଟିଜେନସିପ୍ ଆକ୍ଟ ଆସିଥିଲା, ତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟା 1955। ତ ଫାଷ୍ଟ ଆମେଣ୍ଡମେଣ୍ଟ କେବେ ହେଇଥିଲା ଆପଣଙ୍କର? ଫାଷ୍ଟ ଆମେଣ୍ଡମେଣ୍ଟ ମନେ ରଖନ୍ତୁ, 1986 ମସିହାରେ ଆପଣଙ୍କର ଫାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା। ନେକ୍ସଟ ଆପଣଙ୍କର ତାପରେ ହେଇଥିଲା 1992 ହେଇଥିଲା, ତାପରେ ଆପଣଙ୍କର 2003 ବି ହେଇଥିଲା ଏବଂ ଜାଣିଥିବେ ଆପଣ 2005 ବି ମନେ ରଖିପାରିବେ। ଯଦି ଏଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ 1986 ମନେ ରଖନ୍ତୁ ଏବଂ ଲାଷ୍ଟଟା ମୁଁ ଯଦି କହିବି ସେଇଟା ମନେ ରଖନ୍ତୁ, ଠିକ୍ ଅଛି? ତାପରେ ନେକ୍ସଟ ଆପଣ 2015, ତାପରେ ଲାଷ୍ଟ ହେଇଲା 2019। ମନେ ଜାଣିଥିବେ ଆପଣ 2019 ବହୁତ ପ୍ରୋଟେଷ୍ଟ ବି ହେଇଥିଲା, ଯେଉଁ CAA ଆସିଥିଲା, ଯେଉଁ ଆପଣଙ୍କର ବିରୋଧୀ ବି ବହୁତ ପ୍ରୋଟେଷ୍ଟ କରିଥିଲେ, ୟାକୁ ନେଇ ବହୁତ କଣ୍ଟ୍ରୋଭର୍ସି ବି ହେଇଥିଲା। ତ ଲାଷ୍ଟ ଆମେଣ୍ଡମେଣ୍ଟ ଯଦି ପଚାରେ ସିଟିଜେନସିପ୍ର 2019ରେ ହିଁ ହେଇଥିଲା, ଠିକ୍ ଅଛି ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 number. Which article empower the President to appointment the PM? ଆପଣଙ୍କୁ ଭାରତର ଯେଉଁ PM ଅଛନ୍ତି, ତ ତାଙ୍କୁ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ କରିବାର ଆର୍ଟିକଲଟା ଆପଣ ଯେଉଁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ କରିଥାନ୍ତି PMକୁ। ତ ସେଇଟା ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡରରେ କରିଥାନ୍ତି? ତ ଅପସନ୍ ବି ଦେଖନ୍ତୁ, ଯେଉଁ ଆର୍ଟିକଲ 75 ଅଛି, ଏଇ ଆର୍ଟିକଲ ଅଣ୍ଡରରେ ଆପଣଙ୍କର ଆମେଣ୍ଡମେଣ୍ଟ ହେଇଥାଏ। ଦେଖନ୍ତୁ, ଇଣ୍ଡିଆରେ ଆମର ପାର୍ଲିଆମେଣ୍ଟାରୀ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ମନେ ରଖନ୍ତୁ, ପାର୍ଲିଆମେଣ୍ଟାରୀ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ। ୟା ଅଣ୍ଡରରେ ଆପଣଙ୍କର ସେଣ୍ଟରରେ ଯେଉଁ ଆପଣଙ୍କ ସରକାର ଗଠନ ହେବ, ତ ସେଇଟା ଆପଣଙ୍କ ଆର୍ଟିକଲ 74 ଆଉ 75 ଅଣ୍ଡରରେ ହୁଏ। ଏବଂ ଷ୍ଟେଟ୍ରେ ଯଦି ଆପଣଙ୍କର ଷ୍ଟେଟ୍ କଥା କହିବି, ଷ୍ଟେଟ୍ରେ, ଏଇଟା ଆପଣ ସେଣ୍ଟର କଥା କହିଲି, ସେଣ୍ଟରରେ ଏବଂ ଷ୍ଟେଟ୍ରେ ଆପଣଙ୍କର କେତେ ଆର୍ଟିକଲ ନା 163 article and 164 article ଅଣ୍ଡରରେ ଆପଣଙ୍କର ଯେଉଁ ସରକାର ଗଠନ ହୁଏ, ଠିକ୍ ଅଛି, ଷ୍ଟେଟ୍ରେ। ଏଇଟା ଆପଣ ଚାହିଁଲେ ମନେ ରଖିପାରିବେ ଏକ୍ସଟ୍ରା ଫ୍ୟାକ୍ଟ ହିସାବରେ, ଠିକ୍ ଅଛି?
ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ରହିଲା, ପ୍ରେସିଡେଣ୍ଟଙ୍କର ଆର୍ଟିକଲ ଆପଣଙ୍କର କେବେ ପୁରା ଅଲ୍ ଆର୍ଟିକଲଟାକୁ, ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି ପ୍ରେସିଡେଣ୍ଟର, ତ ଏବେ ହିଁ ମନେ ରଖିଦିଅନ୍ତୁ ଯେ ଏଇଟା ଟୋଟାଲ 52ରୁ 78 ଆପଣଙ୍କର ପ୍ରେସିଡେଣ୍ଟର ଆର୍ଟିକଲ କଭର କରେ। ଏବଂ ଏଇଟା ପାର୍ଟ କେତେ ଆପଣଙ୍କର? ପାର୍ଟ 5, ଠିକ୍ ଅଛି, ପାର୍ଟ ଭି ଏଇଟା ହିଁ ଆପଣଙ୍କର ମନେ ରଖିଦିଅନ୍ତୁ। ଆଉ ଗୋଟେ ଆପଣଙ୍କ ଦେଖନ୍ତୁ, ଏଠି ଆର୍ଟିକଲ 76 ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଜି ମନେ ରଖନ୍ତୁ। ଏଜି ମାନେ କ'ଣ? ଆର୍ଟିକଲ 76ଟା ଆପଣଙ୍କ ଆଟର୍ଣ୍ଣି ଜେନେରାଲ, ଏବଂ ଆଟର୍ଣ୍ଣି ଜେନେରାଲ ଥାଏ ଆପଣଙ୍କର, ସେଇଟା ହିଁ ଆପଣଙ୍କର ଡିଲ୍ କରେ ଆର୍ଟିକଲ 76, ଆପଣ ମନେ ରଖିପାରିବେ। ଏବଂ ଇଣ୍ଡିଆର ବର୍ତ୍ତମାନ ଆପଣଙ୍କର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି ନା ଆର୍ ଭେଙ୍କଟା ରମଣୀ, ଠିକ୍ ଅଛି, ଆର୍ ଭେଙ୍କଟା ରମଣୀ। ଏଇଟା ଆପଣଙ୍କ ସାଉଥର ଆପଣଙ୍କର ଜଣେ ଲୋକ ପର୍ସନାଲ, ତ ସେଇପାଇଁ ତାଙ୍କ ନାଁ ହେଲା ଆର୍ ଭେଙ୍କଟା ରମଣୀ, ଠିକ୍ ଅଛି। ତ ଏବେ ସେ ବର୍ତ୍ତମାନ କରେଣ୍ଟ ଆମର ଏଜି ଅଛନ୍ତି, ଆଟର୍ଣ୍ଣି ଜେନେରାଲ, ଯାହାକୁ କୁହନ୍ତି ସରକାରୀ ଓକିଲ, ଭାରତ ସରକାର ଓକିଲ, ଠିକ୍ ଅଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିବା। What is the maximum tenure of the Comptroller and Auditor General? ଦେଖନ୍ତୁ, Comptroller and Auditor General, CAG ତାକୁ ସର୍ଟ ଫର୍ମରେ କ'ଣ କୁହନ୍ତି ସାଙ୍ଗମାନେ? କ୍ୟାଗ୍, ଠିକ୍ ଅଛି। ତ କ୍ୟାଗ୍ର ଆପଣଙ୍କର ପଚାରିଛି ଟେନ୍ୟୁର କେତେ? ଟେନ୍ୟୁର ଦେଖନ୍ତୁ, ୟାର କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ ଆପଣ 6 ଇୟର୍ ଅର୍ ଯଦି ଯେଉଁଠି ଦେଇଥିବ କି ଆପଣ 65 ଇୟର୍ ମନେ ରଖିବେ। 65 ଇୟର୍ କହିବାର ମାନେ କ'ଣ? ଯଦି ତାଙ୍କର 6 ବର୍ଷ ପୁରା ହେବା ପୂର୍ବରୁ ତାଙ୍କର 65 ବର୍ଷ ହେଇଗଲା, ତ ସେବେ ବି ତାଙ୍କୁ ରିଟାୟାର୍ଡ଼ ଦେବାର, ରିଟାୟାର୍ଡ଼ ସେ ନେଇଯାଆନ୍ତି, ଠିକ୍ ଅଛି। ତ ଏଇଟା ମନେ ରଖନ୍ତୁ, 6 ଇୟର୍ ବା 65 ଇୟର୍। ଆପଣଙ୍କ କ୍ୟାଗ୍ ଯଦି କହିବେ, କ୍ୟାଗ୍ କଥା ମନେ ରଖନ୍ତୁ। କ୍ୟାଗ୍ର ଆପଣଙ୍କର ବର୍ତ୍ତମାନ ଆମର ଯେଉଁ କରେଣ୍ଟ ଯେମିତି ଆପଣ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ କିଏ ଅଛନ୍ତି ନା ଗିରିଶ ଚନ୍ଦ୍ର ମୁର୍ମୁ, ଠିକ୍ ଅଛି। ଗିରିଶ ସାର୍ ଅଛନ୍ତି, ଗିରିଶ ଚନ୍ଦ୍ର ମୁର୍ମୁ ଆମର ଇଣ୍ଡିଆର ହିଁ, ଆମ ସରି, ଆମର ଓଡ଼ିଶାର ଜଣେ ବ୍ୟକ୍ତିତ୍ୱ, ସେଇ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି। ବର୍ତ୍ତମାନ କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ, ମନେ ରହିବ, କରେଣ୍ଟ ଆଫେୟାର ହିସାବରେ କହିଦେଲି, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 4 ନମ୍ବର ଦେଖନ୍ତୁ, Which of the following is incorrect answer with respect to factor affecting the climate of India? ଆପଣଙ୍କର କ୍ଲାଇମେଟ୍ ଅଫ୍ ଇଣ୍ଡିଆକୁ ଯେଉଁ ଫ୍ୟାକ୍ଟର ଗୁଡ଼ା ଏଫେକ୍ଟ କରୁଛି, ତ ନିମ୍ନଥିରୁ କେଉଁଟା ଆପଣଙ୍କର ଏଫେକ୍ଟ କରୁନାହିଁ? ଦେଖନ୍ତୁ, ଆଲ୍ଟିଟ୍ୟୁଡ୍ ଅଫ୍ ପ୍ଲେସ୍, ଯଦି ଆପଣଙ୍କର ହାଇଟ୍ଟା ବଢ଼ି ବଢ଼ି ଯିବ, ତ ଆପଣଙ୍କର କ୍ଲାଇମେଟ୍ ବି ଇଫେକ୍ଟ ହେବ। କ'ଣ ପାଇଁ ନା ଆପଣଙ୍କ ଯେଉଁଠି ଆପଣଙ୍କ ପାହାଡ଼ ଉପରେ ଯେମିତି କ୍ଲାଇମେଟ୍ ଥିବ, ତ ଯେଉଁଠି ପ୍ଲେନ୍ ଥିବ ସେଠି କ୍ଲାଇମେଟ୍ ଅଲଗା ହେବ। ତ ଏଇଟା ତ ହେଇପାରିବ, ଏଇଟା ଆପଣଙ୍କର କ୍ଲାଇମେଟ୍କୁ ଇମ୍ପାକ୍ଟ କରୁଛି। ଡିଷ୍ଟାନ୍ସ ଫ୍ରମ୍ ସି, ଯଦି ସି କୋଷ୍ଟରୁ ଯେଉଁମାନଙ୍କର ଡିଷ୍ଟାନ୍ସ ଅଛି, ଦୂରରେ ଅଛି, ତାଙ୍କର ସେଠି ଆପଣଙ୍କର ଜଳବାୟୁ ଏବଂ ସି କୋଷ୍ଟରେ ଯେ ଥିବେ ତାଙ୍କ ଜଳବାୟୁ ଅଲଗା ଅଲଗା ହେଇଥାଏ, ତ ଏଇଟା ବି ଆପଣଙ୍କର ହେବ। ଆଉ ମାଉଣ୍ଟେନ୍ ରେଞ୍ଜ ବି, ଯଦି ଡିଫରେଣ୍ଟ ଆପଣଙ୍କର ହାଇଟ୍ର ମାଉଣ୍ଟେନ୍ ରେଞ୍ଜ ରହିଛି, ତ ସେଠି ବି ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଦେଖାଯାଏ। ତ ଅପସନ୍ ଏ ଦେଖନ୍ତୁ, ଯେଉଁ ପପୁଲେସନ୍ ଡେନ୍ସିଟି, ଏଇଟା ଆପଣଙ୍କର କେବେ ବି କ୍ଲାଇମେଟ୍ ଚେଞ୍ଜକୁ ଇଫେକ୍ଟ କରେନି, ତ ଏଇଟା ହିଁ ଇନକରେକ୍ଟ। ତ ଅପସନ୍ ଏ ହିଁ ୟାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। Which of the following crop is different from others in term of water need? ଆପଣଙ୍କର ୱାଟର ଆପଣଙ୍କର ନିଡେଡ଼ ହିସାବରେ ନିମ୍ନଥିରୁ କେଉଁଟା ଆପଣଙ୍କର ଅଲଗା, ମାନେ ତିନିଟା ଆପଣଙ୍କର ସମାନ କ୍ୟାଟାଗୋରୀରେ ରହିଛନ୍ତି ଏବଂ ଜଣେ ଆପଣଙ୍କର ଅଲଗା ରହିଛି। ଦେଖନ୍ତୁ, ବାର୍ଲି କୁହନ୍ତୁ କିମ୍ବା କାଷ୍ଟର କୁହନ୍ତୁ, ମେଜ୍ କୁହନ୍ତୁ। କାଷ୍ଟର ଆପଣଙ୍କର ଜାଣିଥିବେ ଜଡ଼ା, ଓଡ଼ିଆରେ ଆମର ତାକୁ ଜଡ଼ା ନାମରେ ଜଣାଯାଏ। ଆଉ ବାର୍ଲି କୁହନ୍ତୁ କିମ୍ବା ମେଜ୍ କୁହନ୍ତୁ, ଏମାନେ ଆପଣଙ୍କର ୱାଟର ନିଡ଼୍ଟା ଆପଣଙ୍କର ସ୍ମଲ୍ ଆମାଉଣ୍ଟର କରିଥାନ୍ତି, ସ୍ମଲ୍ ଆମାଉଣ୍ଟର ୱାଟର ନିଡ଼୍ କରିଥାନ୍ତି, ଠିକ୍ ଅଛି। କିନ୍ତୁ ଜିଉଟ୍ ଦେଖନ୍ତୁ ସାଙ୍ଗମାନେ, ଅପସନ୍ ବି ଜିଉଟ୍। ଜିଉଟ୍ ଆପଣଙ୍କର ବର୍ଷକୁ ହାରାହାରି 50 mlର ବର୍ଷା ଆପଣଙ୍କର ନିଡ଼େଡ଼ କରିଥାଏ, ମାନେ ଯେଉଁଠି ବର୍ଷା ହୁଏ ସେଇଠି ହିଁ ଜୁଟ୍ ଦେଖାଯାଏ। ଏବଂ ଯଦି ବର୍ଷା ନ ହେଉଛି ତ ଇରିଗେସନ୍ ବି କରାଯାଏ, ଜଳସେଚନ ବି, ଇରିଗେସନ୍ ବି ଆପଣଙ୍କ ବ୍ୟବସ୍ଥା ରହିଥିବା ଦରକାର। ତ ସେଇ ପାଇଁ ଆପଣଙ୍କର ଜୁଟ୍ ହିଁ ୟାର କରେକ୍ଟ ଆନ୍ସର୍ ହେଇଯିବ। ଆଉ ଗୋଟେ, ହଁ, ଆଉ ଗୋଟେ ସାଙ୍ଗମାନେ ମନେ ରଖନ୍ତୁ, ଜୁଟ୍ ପ୍ରଡକ୍ସନରେ ଆମ ଇଣ୍ଡିଆ ହେଲା ଫାଷ୍ଟ ଅଛି, ଠିକ୍ ଅଛି। ଜୁଟ୍ ଉତ୍ପାଦନରେ ଇଣ୍ଡିଆ ପ୍ରଥମ ସ୍ଥାନ ଅଛି। ସେକେଣ୍ଡରେ କିଏ ଅଛି ସାଙ୍ଗମାନେ? ବାଂଲାଦେଶ। ମନେ ରଖିପାରିବେ, ବାଂଲାଦେଶ ଆମ ନାଇବରିଂ କଣ୍ଟ୍ରି, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ସାଙ୍ଗମାନେ, The study of atmosphere is called? ଆପଣଙ୍କର ଆଟମୋସ୍ଫିୟରକୁ ଷ୍ଟଡିକୁ କ'ଣ କୁହାଯାଏ? ଆଟମୋସ୍ଫିୟର ଷ୍ଟଡିକୁ ଆପଣ ସର୍ଟ ଫର୍ମ କହିବେ ଯଦି କହିବେ, ତାହେଲେ ମେଟ୍ରୋଲୋଜିକୁ ଆପଣଙ୍କର ଆଟମୋସ୍ଫିୟର ଷ୍ଟଡି କହନ୍ତି। ମେଟ୍ରୋଲୋଜି ନୁହଁ, ମେଟ୍ରୋଲୋଜି ଅଲଗା, ମେଟ୍ରୋଲୋଜି ଅଲଗା, ଏଇଟା ଆପଣ ମେଟେରୋଲୋଜି, ଠିକ୍ ଅଛି। ମେଟ୍ରୋଲୋଜି ଆପଣଙ୍କ ଷ୍ଟଡି ଅଫ୍ ଆଟମୋସ୍ଫିୟର, ମେଟ୍ରୋଲୋଜି ହେଲେ ଏଇଟା ଆପଣଙ୍କର ଟେକ୍ନିକାଲ ୱାର୍ଡ଼ ହେଇଗଲା, ଠିକ୍ ଅଛି। ତାପରେ ଏରୋଲୋଜି କ'ଣ କହୁଛି? ଏରୋଲୋଜି ହେଲା ଆପଣଙ୍କ ଷ୍ଟଡି ଅଫ୍ ଆଟମୋସ୍ଫିୟରର ଆପଣଙ୍କର ଅର୍ଗାନିଜିମ୍ ଗୁଡ଼ା, ଯେଉଁଗୁଡ଼ା ଆପଣଙ୍କ କାଇଟ୍ କଥା କୁହନ୍ତୁ କି ଏରୋପ୍ଲେନ୍ କଥା କୁହନ୍ତୁ କି ଡ୍ରୋନ୍ କଥା କୁହନ୍ତୁ, ଯେମିତି ମାନେ ଆଟମୋସ୍ଫିୟରରେ ଯେସବୁ ଆପଣଙ୍କର ପାର୍ଟିକଲ ମାନେ ଯେତିକି ଅବଜେକ୍ଟ ଦେଖାଯାଏ, ତାର ଷ୍ଟଡି କରିବାକୁ ଆପଣଙ୍କ ଏରୋଲୋଜି କୁହନ୍ତି, ଠିକ୍ ଅଛି। କନଫ୍ୟୁଜ୍ ହେବେନି।
ତ ଡାଇରେକ୍ଟ ବହୁତ ଛୁଆ ଏରୋଲୋଜି ସହିତ କନଫ୍ୟୁଜ୍ କରନ୍ତି, ତ ସେଇ ପାଇଁ ମୁଁ କ୍ୱେଶ୍ଚନଟାକୁ ନେଇଥିଲି, ଠିକ୍ ଅଛି। ଜିଓଲୋଜି ଆପଣ କହୁଥିଲେ, ଜିଓଲୋଜି ଆପଣଙ୍କର ଯେମିତି ଆର୍ଥର କଣ୍ଟେଣ୍ଟ ଗୁଡ଼ା କ'ଣ ରହିଛି, ଆର୍ଥର ଷ୍ଟଡି କରିବାକୁ, ଆର୍ଥ କ୍ରଷ୍ଟକୁ, ଠିକ୍ ଅଛି, ଆର୍ଥର ଆପଣଙ୍କର କନଷ୍ଟିଚ୍ୟୁଟ୍ ଗୁଡ଼ାକୁ ଷ୍ଟଡି କରିବାକୁ, କନଷ୍ଟିଚ୍ୟୁଟ୍କୁ ଷ୍ଟଡି କରିବାକୁ ଆପଣଙ୍କ ଜିଓଲୋଜି କୁହନ୍ତି। ଆଷ୍ଟ୍ରୋନୋମି ଆପଣ ଜାଣିଛନ୍ତି, ଅଧିକ କହିବା କିଛି ଦରକାର ନାହିଁ, ଠିକ୍ ଅଛି। ଆପଣଙ୍କର ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ କହି ରଖେ, ଯଦି ଆପଣ ଜିଲ୍ଲା କନେଷ୍ଟବଳ ପାଇଁ ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ପିଡିଏଫ୍ର ଟୋଟାଲ୍ 8000 MCQ ପୁରା ଏକ୍ସପ୍ଲାନେସନ୍ ସହିତ ଆମ ଆପ୍ ଥ୍ରୋରେ ପାଇପାରିବେ, ଠିକ୍ ଅଛି। ଟେକଅପ୍ ୱାର୍ଲଡ ଆପଣ ସର୍ଚ୍ଚ ମାରି ଆମ ପ୍ଲେ ଷ୍ଟୋରରୁ ଆପ୍କୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଥରେ ଭିଜିଟ୍ କରି ଦେଖନ୍ତୁ। Combo previous year question total 20,000 MCQ ଯଦି ପାଇବା ପାଇଁ ଚାହୁଁଛନ୍ତି ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ ପାଇଁ, ତ ଜିକେ, ଓଡ଼ିଆ, ଇଂଲିଶ, ପେଡାଗୋଜି କିମ୍ବା ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର କଥା କୁହନ୍ତୁ, ଅଲ୍ ଆପଣଙ୍କର ଆମ ଆପ୍ ଥ୍ରୋରେ ହିଁ ଆପଣ ପାଇପାରିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। ଦ ଓଡ଼ିଆ ହାଇଲ୍ୟାଣ୍ଡ, ଯଦି the Odisha highlands are also known as, ଆପଣଙ୍କର ଯେମିତି ପ୍ଲାଟୁ ଥାଏ, ଯେମିତି ସମତଳ ଥାଏ, ପ୍ଲାଟୁ ଥାଏ, ତ କିଛି ମାଳଭୂମି ଥାଏ, ତ ଓଡ଼ିଆର ଆମ ଯେଉଁ ଓଡ଼ିଶାର ହାଇଲ୍ୟାଣ୍ଡଟାକୁ ତ ଏଟା କ'ଣ ଆପଣଙ୍କର ଗୋଟେ ସର୍ଟ ଆପଣଙ୍କର ଗୋଟେ ନାମରେ ଜଣାଯାଏ, ତ ସେଇ ନାମଟା କ'ଣ ପଚାରିଛି। ତାହେଲେ ଦେଖନ୍ତୁ, ଓଡ଼ିଶା ସିଜେଲ ଆର ବର୍ଷର ହିଁ କ୍ୱେଶ୍ଚନ୍, ହାଲି କ୍ୱେଶ୍ଚନ୍, ତ ଏଇଟା ମନେ ରଖନ୍ତୁ, ଅପସନ୍ ବି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଓଡ଼ିଶା ହାଇଲ୍ୟାଣ୍ଡର କଥା ପଚାରିଛି। ତ ଯେଉଁ ଗର୍ଜଟ ହିଲ୍ ଆପଣଙ୍କର ଏଇଟା ହିଁ ଆପଣ ଓଡ଼ିଶା ହାଇଲ୍ୟାଣ୍ଡର ଅନ୍ୟ ନାମ, ଠିକ୍ ଅଛି। ତାର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା 8 number, from which of the following hills of Odisha the Budhabalanga originate? ଆପଣଙ୍କ ବୁଢ଼ାବଳଙ୍ଗ କେଉଁଠୁ ଅରିଜିନେଟ୍ ହେଇଛି? ବୁଢ଼ାବଳଙ୍ଗ ଆପଣ ଜାଣିଛନ୍ତି କେଉଁଠୁ ଅରିଜିନେଟ୍ ହେଇଛି। ଆପଣ ଶିମିଳିପାଳ ଯେଉଁ ମୟୂରଭଞ୍ଜ ରହିଛି, ମୟୂରଭଞ୍ଜରୁ ଆପଣଙ୍କର ବୁଢ଼ାବଳଙ୍ଗ ଅରିଜିନେଟ୍ ହେଇଛି, ଠିକ୍ ଅଛି। ଚାଲନ୍ତୁ 9 number question, which of the following river is formed by the confluence of Sankh and South Koel river? ଆପଣ ଯେଉଁ ଶଙ୍ଖ ଆଣ୍ଡ ସାଉଥ କୋଏଲ ରିଭର କନଫ୍ଲୁଏନ୍ସରେ, କନଫ୍ଲୁଏନ୍ସ ମାନେ ସଙ୍ଗମ, ଯେଉଁଠି ଦୁଇଟା ଆପଣଙ୍କ ଶଙ୍ଖ ଆଉ ସାଉଥ କୋଏଲ, ଏପଟୁ ଶଙ୍ଖ ଆସିଲା, ସାଉଥ କୋଏଲ ଆସିଲା, ମିଶିକି ଆପଣଙ୍କର କେଉଁ ନଦୀ ଫର୍ମେସନ୍ କରିଛି? ତ ବ୍ରାହ୍ମଣୀ ନଦୀ ମନେ ରଖିବେ, ବ୍ରାହ୍ମଣୀ ନଦୀ ହିଁ ଫର୍ମେସନ୍ ହେଇଛି। ଅପସନ୍ ଏ ୟାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ସୁବର୍ଣ୍ଣରେଖା ଆପଣ ଜାଣିଛନ୍ତି, ସୁବର୍ଣ୍ଣରେଖା ଆପଣଙ୍କର ଛତିଶଗଡ଼ରୁ ଛୋଟା ନାଗପୁର ପ୍ଲାଟୁରୁ ବାହାରିଛି, ମହାନଦୀ ବି ସେଇ ଛତିଶଗଡ଼ରୁ ଆସିଛି, ତାପରେ ବୈତରଣୀ ଆପଣ ଜାଣିଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର କ୍ୱେଶ୍ଚନ୍ ସାଙ୍ଗମାନେ, which type of rock which mainly compose the ଯେଉଁ କଣ୍ଟିନେଣ୍ଟାଲ କ୍ରଷ୍ଟ? ଆପଣ ଜାଣିଥିବେ ଆପଣଙ୍କର ଯେଉଁ ପୃଥିବୀଟା ରହିଲା ଏମିତି ଟିକେ ଅଡ଼ ହେଇଗଲା, ତ ଯଦି ତାକୁ ଆମେ ଗୋଟେ ସେଣ୍ଟରରୁ ଗୋଟେ ଆପଣଙ୍କର ମୁଁ ପାର୍ଟ ଗୋଟେ କଟ୍ କରିବି, ଗୋଟେ ଆପଣଙ୍କର ସେକ୍ଟର ଗୋଟେ କଟ୍ କରିବି, ତ ଯଦି ମୁଁ କୋର୍ କଥା କହିବି, ତ ଆପଣଙ୍କର ଯେଉଁ ନାମ ଫାଷ୍ଟ କ'ଣ ନା ଫାଷ୍ଟ ଆପଣଙ୍କ ଯେଉଁ ଫେଜ୍ଟା ଆସେ, ତ ୟାକୁ କ'ଣ କୁହନ୍ତି ଆପଣଙ୍କର କ୍ରଷ୍ଟ, ଠିକ୍ ଅଛି। ଫାଷ୍ଟ ଆପଣଙ୍କ କ୍ରଷ୍ଟ ଆସିଲା, ତାପରେ ଲେୟାରକୁ କୁହନ୍ତି ମେଣ୍ଟାଲ, କ୍ରଷ୍ଟ ମେଣ୍ଟାଲ, ତାପରେ ନେକ୍ସଟଟା କୁହନ୍ତି କ୍ରଷ୍ଟ ମେଣ୍ଟାଲ କୋର୍, ଠିକ୍ ଅଛି। ଏବଂ କୋର୍ରେ ଆପଣଙ୍କର ମାଗମା ଦେଖାଯାଏ, ତରଳ ଆପଣଙ୍କର ଯେତିକି ସବୁ ମେଟାଲ ନନ୍ ମେଟାଲ ଥାନ୍ତି, ଏଠି ଲିକ୍ୱିଡ଼ ଫର୍ମରେ ଥାନ୍ତି, ଠିକ୍ ଅଛି। ତାପରେ ଆପଣଙ୍କର କହିବି, ଯଦି ପଚାରିଛି ଯେ କେଉଁ ରକ୍ଟା ଆପଣଙ୍କ କଣ୍ଟିନେଣ୍ଟାଲ ଏଇ ଯେଉଁ କ୍ରଷ୍ଟ ଏରିଆରେ, ଏଇ କ୍ରଷ୍ଟ ଏରିଆରେ ଆପଣଙ୍କର ମେନଲି ଦେଖାଯାଏ, ତ ଆପଣଙ୍କର option D granite correct answer ହେଇଯିବ, ଅପସନ୍ ଡି, ଠିକ୍ ଅଛି। ଆଉ ଏଠି ଆପଣଙ୍କର ସିଆଲ ନାମରେ ମନେ ରଖନ୍ତୁ, ସିଲିକା ପ୍ଲସ୍ ଆଲୁମିନିୟମ ଦେଖାଯାଏ ଅଧିକା ଏଇ ଆପଣଙ୍କର କ୍ରଷ୍ଟ ଏରିଆରେ, ଠିକ୍ ଅଛି। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the year did the Muslim League first gave the call for the separate state of Pakistan? ଆପଣଙ୍କର ପାକିସ୍ତାନକୁ ଗୋଟେ ସେପାରେଟ୍ କରିବା ପାଇଁ କେଉଁ ବର୍ଷ ମୁସଲିମ ଲିଗ୍ ତାର ଡିମାଣ୍ଡଟା ରଖିଥିଲା, ଠିକ୍ ଅଛି। ତ ମୁସଲିମ ଲିଗ୍ ଆପଣ କେଉଁ ବର୍ଷ ଡିମାଣ୍ଡ ନା ଅପସନ୍ ଡି ଆପଣଙ୍କ ଯେଉଁ 1940 ମସିହା ମୁସଲିମ ଲିଗ୍ର ଆପଣଙ୍କର ଯେଉଁ ଅଧିବେଶନ ଥିଲା, କେଉଁ ଅଧିବେଶନ? ଲାହୋର ଅଧିବେଶନ ଥିଲା। ମୁସଲିମ ଲିଗ୍ର ଲାହୋର ଅଧିବେଶନରେ ସେମାନେ ଡିମାଣ୍ଡ କରିଥିଲେ କି ଆମକୁ ଗୋଟେ ସେପାରେଟ୍ ପାକିସ୍ତାନ ରହିବା ଦରକାର, ଠିକ୍ ଅଛି। ସେଟାକୁ ଆପଣଙ୍କୁ କୁହନ୍ତି ଜିନ୍ନା, ଠିକ୍ ଅଛି, Jinnah two nation theory, two nation theory, two nation theory ନାମରେ ବି ଆପଣଙ୍କୁ ଏଇଟା ଟୁ ନେସନ୍ ଥିଓରି ନାମରେ ଏଇଟା ଜଣାଯାଏ। ଯେଉଁ ସବୁ ସେପାରେଟ୍ ଷ୍ଟେଟ୍ ଫର୍ ପାକିସ୍ତାନ କରିଥିଲା, ତାକୁ ପଚାରେ କି ଏଇଟା ଆପଣ କେଉଁ ନାମରେ ଜାଣେ? ଜିନ୍ନା ଟୁ ନେସନ୍ ଥିଓରି। ଆପଣ ଜିନ୍ନାକୁ ତ ଜାଣିଛନ୍ତି, ଆପଣ ଯେଉଁ ମୁସଲିମ ଲିଗ୍କୁ ପ୍ରତିଷ୍ଠା କରିଥିଲେ 1906 ମସିହାରେ, ନବାବ ମୌଲଭୀ ଅଫ୍ ଢାକା ଏବଂ ଜିନ୍ନା ଦୁଇ ଜଣ ମିଶିକି ଆପଣଙ୍କର ମୁସଲିମ ଲିଗ୍କୁ ପ୍ରତିଷ୍ଠା କରିଥିଲେ, ଠିକ୍ ଅଛି। 1929 ମସିହା ଆପଣଙ୍କର INC କଥା ମନେ ରଖନ୍ତୁ, INCର ଯେମିତି ଲାହୋର ସେସନ୍ ହେଇଥିଲା 1929 ମସିହା, ଏଇଟା INCର ଲାହୋର ସେସନ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲାହୋର ସେସନ୍ ହେଇଥିଲା ଏବଂ ଏହାର ଅଧ୍ୟକ୍ଷତା କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ, ଠିକ୍ ଅଛି। ଏବଂ ଏଇଠି ଆପଣଙ୍କ ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରାହେଇଥିଲା, ପୂର୍ଣ୍ଣ ସ୍ୱରାଜ, ଠିକ୍ ଅଛି, ମନେ ରହିବ, ଇମ୍ପୋର୍ଟାଣ୍ଟ, ପୂର୍ଣ୍ଣ ସ୍ୱରାଜ।
ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରାହେଇଥିଲା ଏବଂ ଏଇଠି ହିଁ ପ୍ରଥମେ ଟ୍ରାଇକଲର ଫ୍ଲାଗ ବି ଆପଣଙ୍କର ହୋଷ୍ଟ କରାହେଇଥିଲା। ଟ୍ରାଇକଲର ଫ୍ଲାଗ, ଆମର ଯେଉଁ ନ୍ୟୁ ଟ୍ରାଇକଲର ଫ୍ଲାଗ ଅଛି ଏବେ, ଯାହା ଆପଣଙ୍କ କିଏ ଡିଜାଇନ୍ କରିଥିଲେ? ପିଙ୍ଗଲି ଭେଙ୍କୟା। ଆମର ଯେଉଁ ରହିଛି ଆମର ଟ୍ରାଇକଲର ଫ୍ଲାଗ, ଯେଉଁ କହୁଛି ଆମର ଜାତୀୟ ପତାକା, କିଏ ତାକୁ ଯଦି ପଚାରେ ଆପଣ ଡିଜାଇନ୍ କରିଥିଲେ? ପିଙ୍ଗଲି ଭେଙ୍କୟା, ଠିକ୍ ଅଛି। ତ ପିଙ୍ଗଲି ଭେଙ୍କୟା ହିଁ ଯେଉଁ ଆପଣ ଡିଜାଇନ୍ କରିଥିଲେ ଏବଂ ପ୍ରଥମେ ହୋଷ୍ଟ ହେଇଥିଲା ଲାହୋର ସେସନ୍ 1929 ମସିହାରେ। ଏବଂ ଯଦି କହିବି ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 1942ରେ କ'ଣ ହେଇଥିଲା? 1942ରେ ବି ଆପଣ କ୍ରିପ୍ସ ମିଶନ ଇଣ୍ଡିଆକୁ ଆସିଥିଲା। କ୍ରିପ୍ସ ମିଶନ ওটা ଫେଲ୍ ହେଇଥିଲା। କ୍ରିପ୍ସ ମିଶନ ଇଣ୍ଡିଆକୁ ଆସିଥିଲା ଏବଂ ସେ ଫେଲ୍ ହେଇଥିଲା। ଇମ୍ପୋର୍ଟାଣ୍ଟ ଏଇଟା ହିଁ ମନେ ରଖିଥିବୁ। 1941 ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଠିକ୍ ଅଛି ସାଙ୍ଗମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who among the following was the founded the Prarthana Samaj? ଆପଣଙ୍କର ପ୍ରାର୍ଥନା ସମାଜ ଦେଖନ୍ତୁ, କିଛି ସମାଜ ଅଛି, ତ ସେଇଟାକୁ ଇମ୍ପୋର୍ଟାଣ୍ଟ, ବହୁତ ବାର କ୍ୱେଶ୍ଚନ୍ ଆସେ, ବହୁତ ବାର କ୍ୱେଶ୍ଚନ୍ ଆସେ, ତ ଏଗୁଡ଼ାକୁ ଭଲସେ କରିଦିଅନ୍ତୁ। ମୁଁ କହିଦେବି। ଦେଖନ୍ତୁ, ପ୍ରାର୍ଥନା ସମାଜକୁ ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ ନା ଆତ୍ମାରାମ ପାଣ୍ଡୁରଙ୍ଗ, ଠିକ୍ ଅଛି। ଅପସନ୍ ସି ଆର୍ କରେକ୍ଟ ଆନ୍ସର୍ ହେଇଯିବ। ଆପଣଙ୍କର ଦୟାନନ୍ଦ ସରସ୍ୱତୀ କାହାକୁ ପ୍ରତିଷ୍ଠା କରିଥିଲେ? ବହୁତ ଥର କ୍ୱେଶ୍ଚନ୍ ଆସେ। ଯେଉଁ ଦୟାନନ୍ଦ ସରସ୍ୱତୀ ଆପଣଙ୍କର ଆର୍ଯ୍ୟ ସମାଜକୁ ଫାଉଣ୍ଡ କରିଥିଲେ, ଆର୍ଯ୍ୟ ସମାଜ। ଏବଂ ଇଏ ଗୋଟେ ନାରା ଦେଇଥିଲେ, ତ ସେଇଟା ମନେ ରଖିବ, ଗୋ ବ୍ୟାକ୍ ଟୁ ବେଦସ୍ ନାରା ଯଦି ପଚାରେ, ଗୋ ବ୍ୟାକ୍ ଟୁ ବେଦ, ଚାଲ ବେଦକୁ ଫେରିଯିବା, ତ ସେଇଟା ଆପଣଙ୍କ କିଏ ଦେଇଥିଲା ନା ଆପଣଙ୍କ ଦୟାନନ୍ଦ ସରସ୍ୱତୀ। ଯେଉଁ ସ୍ୱାମୀ ବିବେକାନନ୍ଦ କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ମିଶନ। ରାମକୃଷ୍ଣ ଯେଉଁ ତାଙ୍କ ଗୁରୁ ଥିଲେ, ରାମକୃଷ୍ଣ ମିଶନ, ତ ସେଇଟା ହିଁ ଆପଣଙ୍କର ସ୍ୱାମୀ ବିବେକାନନ୍ଦ ଆପଣଙ୍କର ଫାଉଣ୍ଡ କରିଥିଲେ, ଠିକ୍ ଅଛି। ତାପରେ ରାଜା ରାମମୋହନ ରାୟ ଆପଣ ଯଦି କହିବେ କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ବ୍ରାହ୍ମ ସମାଜ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ରାହ୍ମ ସମାଜ ହେଲା, ବ୍ରାହ୍ମ ସମାଜ ସାଙ୍ଗମାନେ। ଏବଂ ଇଏ ବି ଗୋଟେ ଆପଣଙ୍କର ଗୋଟେ ଯେମିତି କୁହନ୍ତି, ଇଏ ସତୀଦାହ ପ୍ରଥା ପାଇଁ ବହୁତ କାମ କରିଥିଲେ। ଆବୋଲିଶ ସତୀଦାହ ପ୍ରଥା ଏବଂ ସତୀଦାହ ଯେଉଁ ଯିଏ ସତୀଦାହ, ଠିକ୍ ଅଛି, ସତୀଦାହ ପ୍ରଥାକୁ ଆବୋଲିଶ କରିଥିଲେ ଏବଂ ୟାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ବି କୁହନ୍ତି, ଠିକ୍ ଅଛି। ଏଇଟା ମନେ ରଖିବ, ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ବି ୟାଙ୍କୁ କୁହାଯାଏ। ତାପରେ ଆଉ ଗୋଟେ ମନେ ରଖିଦିଅନ୍ତୁ, ଯେମିତି ଆପଣ ଯେଉଁ ସତ୍ୟଶୋଧକ ସମାଜ, ଠିକ୍ ଅଛି। ଏଇଟା ଗୋଟେ ଲାଷ୍ଟ କଥା ମନେ ରଖିଦିଅନ୍ତୁ। ବହୁତ ସମାଜ ଅଛି, ଏତେ ମନେ ରଖିବା ଦରକାର ନାହିଁ, ଯେତିକି ଇମ୍ପୋର୍ଟାଣ୍ଟ କହିଦେଉଛି। ସତ୍ୟଶୋଧକ, ଠିକ୍ ଅଛି, ସତ୍ୟଶୋଧକ ସମାଜ। ତ ୟାର ସତ୍ୟଶୋଧକ ସମାଜର ଫାଉଣ୍ଡର କିଏ? ଜ୍ୟୋତିବା ଫୁଲେ, ଠିକ୍ ଅଛି। ଯେଉଁ ଜ୍ୟୋତିବା ଫୁଲେ ଥିଲେ, ଏହାର ଆପଣଙ୍କର ଫାଉଣ୍ଡର ଥିଲେ ଜ୍ୟୋତିବା ଫୁଲେ, ଠିକ୍ ଅଛି। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who among the following lead the revolt of 1857 in Jhansi? ଆପଣ ଯେଉଁ 1857 ମସିହାର ସବୁଠୁ ଗ୍ରେଟ୍ ରିଭଲ୍ଟ ହେଇଥିଲା, ତ ଝାନ୍ସୀରେ ତାର ନେତୃତ୍ୱ କିଏ ନେଇଥିଲେ? ଯେଉଁ ରାଣୀ ଲକ୍ଷ୍ମୀବାଇ ଆପଣଙ୍କ ଝାନ୍ସୀରେ ଆପଣଙ୍କର ଲିଡ୍ ନେଇଥିଲେ। ତ ବହୁତ ଥର ପଚାରେ, ଯେଉଁ 1857 କିଏ କେଉଁଠୁ ଲିଡ୍ ନେଇଥିଲା, ଠିକ୍ ଅଛି। ଯେଉଁ ବେଗମ ହଜରତ ମହଲ ଥିଲେ, ଇଏ ଜଣେ ଆପଣ ଲେଡି ଥିଲେ, ଇଏ କେଉଁଠୁ ଆପଣଙ୍କ ଲିଡ୍ ନେଇଥିଲେ? ଅବଧ ଠାରୁ, ଠିକ୍ ଅଛି। ଏଟା ବି ଆପଣ ମନେ ରଖିପାରିବେ। ତାପରେ କୁନାଲ ସିଂ ଆପଣଙ୍କର କେଉଁଠୁ ଆପଣଙ୍କର ଲିଡ୍ ନେଇଥିଲେ? କୁନାଲ ସିଂ ବିହାରରୁ, ଠିକ୍ ଅଛି, ବିହାରରୁ କୁନାଲ ସିଂ। ଏବଂ ଭକ୍ତ ଖାନ, ଆପଣଙ୍କର ଯେଉଁ ଭକ୍ତ ଖାନ, ତ ଇଏ ଆପଣଙ୍କର କେଉଁଠୁ ଲିଡ୍ ନେଇଥିଲେ ନା ଏଇଟା ମୋର ଠିକ୍ସେ ମନେ ଆସୁନି, ଭକ୍ତ ଖାନ କେଉଁଠୁ ଲିଡ୍ ନେଇଥିଲେ। ହଁ, ଆଉ ଗୋଟେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଜଣେ ଅଛନ୍ତି ନାନା ସାହେବ। ନାନା ସାହେବଙ୍କ କଥା ବହୁତ ଥର ପଚାରେ। ନାନା ସାହେବ, ଠିକ୍ ଅଛି। ନାନା ସାହେବ କାନପୁରରୁ ଲିଡ୍ ନେଇଥିଲେ ସେ, କାନପୁର, ଠିକ୍ ଅଛି, କାନପୁରରୁ ଲିଡ୍ ନିଅନ୍ତେ ଆପଣଙ୍କର ନାନା ସାହେବ। ଏଇଟା ତିନିଟା ହିଁ ମନେ, ଚାରିଟା ମନେ ରଖନ୍ତୁ। ବେଗମ ହଜରତ ମହଲ ଅବଧରୁ, ରାଣୀ ଯେଉଁ ଲକ୍ଷ୍ମୀବାଇ ହେଲେ ଆପଣଙ୍କର ଝାନ୍ସୀରୁ ଏବଂ କୁନାଲ ସିଂ ହେଲେ ବିହାର, ନାନା ସାହେବ ହେଲେ କାନପୁର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, 14 number, In which of the year did Subhash Chandra Bose resign from the presidency of the Congress? ଆପଣ କଂଗ୍ରେସ ପ୍ରେସିଡେନ୍ସିରୁ କେବେ ସେ ରିଜାଇନ୍ ଦେଇଥିଲେ? ଦେଖନ୍ତୁ, ରିଜାଇନ୍ କଥା ପଚାରିଛି, ତ ରିଜାଇନ୍ ଯଦି କହିବି ଆପଣଙ୍କର 14 ନମ୍ବର ଦେଖନ୍ତୁ, ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ, 1839ରେ, ଠିକ୍ ଅଛି। ପ୍ରଥମେ ତ, ସରି, 1939, ପ୍ରଥମେ 1938ରେ ତାଙ୍କୁ ଆପଣଙ୍କ ପ୍ରେସିଡେଣ୍ଟ କରାହେଇଥିଲା, ଠିକ୍ ଅଛି। ତ ଯଦି 1938 ଯେଉଁ ପ୍ରେସିଡେଣ୍ଟ ହେଇଥିଲେ, ସେଟା ଆପଣଙ୍କର ଯେଉଁ ହେଇଥିଲେ କେଉଁ ସେସନ୍ ପଚାରେ? ହରିପୁରା ସେସନ୍, ଠିକ୍ ଅଛି। ଯେଉଁ ହରିପୁରା ସେସନ୍ରେ ଇଏ ପ୍ରେସିଡେଣ୍ଟ କରାହେଇଥିଲା। ପୁଣି ନେକ୍ସଟ ରିଇଲେକ୍ଟେଡ୍ ହେଇଥିଲେ 1939ରେ। ତାପରେ ସେ ଆପଣଙ୍କର ପ୍ରେସିଡେଣ୍ଟସିପ୍କୁ ତ୍ୟାଗ କରିଥିଲେ। ଆଇଡ଼ିଓଲୋଜି ତାଙ୍କର INC ସହିତ ପଟି ନଥିଲା, ତ ସେ ଆପଣଙ୍କର କ୍ୱିଟ୍ କରିଦେଇଥିଲେ ପ୍ରେସିଡେଣ୍ଟସିପ୍ରୁ, ଠିକ୍ ଅଛି। ଏଟା ବି ପଡ଼େ ଆପଣଙ୍କର 1938 ସେ ହରିପୁରା ସେସନ୍ର ଆପଣଙ୍କର ଏକମାତ୍ର ସେସନ୍ ଯେଉଁଥିରେ କି ଆପଣ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ, ଠିକ୍ ଅଛି। ଗାନ୍ଧିଜୀ ଆପଣଙ୍କର କେଉଁ ସେସନ୍ର ପ୍ରେସିଡେଣ୍ଟ ଥିଲେ ନା ଆପଣଙ୍କର ଯେଉଁ 1924 ମସିହାରେ ଯେଉଁ ହେଇଥିଲା ଆପଣଙ୍କର ବେଲଗାଁव ସେସନ୍, ଠିକ୍ ଅଛି। ବେଲଗାଁव ସେକ୍ସନ୍ ମନେ ପଡ଼ିଲା, ବେଲଗାଁव, ଓକେ।
ତାପରେ ସାଙ୍ଗ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Man Booker Prize is prestigious award given annually in the full length of novel. ଆପଣ ଯେଉଁ ମ୍ୟାନ୍ ବୁକର ପ୍ରାଇଜ୍ ଯେଉଁ ଦିଆଯାଏ, ତ ସେଇଟା ଆପଣଙ୍କର ପ୍ରେଷ୍ଟିଜିୟସ୍ ଆୱାର୍ଡ଼ଟା ଆପଣ କେଉଁ ଭାଷାରେ ଆପଣଙ୍କର ଦିଆଯାଏ? ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଇଂଲିଶ ଭାଷାରେ ଯେଉଁ ପ୍ରମିନେଣ୍ଟ ପାଇଁ ଆପଣଙ୍କର ମ୍ୟାନ୍ ବୁକର ପ୍ରାଇଜ୍ ଦିଆଯାଏ। ଏବଂ ଯଦି କହିବି 2022ର କରେଣ୍ଟର, ଆପଣଙ୍କ ମନେ ରଖିଦିଅନ୍ତୁ, କରେଣ୍ଟ ଆଫେୟାର ହିସାବରେ ଇମ୍ପୋର୍ଟାଣ୍ଟ। ତ କାହାକୁ ଦିଆଯାଇଛି ନା ଆପଣଙ୍କ ସେହାନ, ଠିକ୍ ଅଛି, ସେହାନ କରୁଣ ତିଲକା, ଠିକ୍ ଅଛି, ତିଲକାଙ୍କୁ ଆପଣଙ୍କର 2022ର ମ୍ୟାନ୍ ବୁକର ପ୍ରାଇଜ୍ ଦିଆଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, 16 ନମ୍ବର, ମାଦଳ ପାଞ୍ଜି। Madala Panji is the temple chronicle of which temple? ଆପଣଙ୍କର କହିବାର ଅର୍ଥ ଯେ ମାଦଳ ପାଞ୍ଜିଟା ଆପଣ କେଉଁ ମନ୍ଦିରଟା ଯେଉଁ ରୀତିନୀତିଟା ମାଦଳ ପାଞ୍ଜି ହିସାବରେ ହିଁ ଚାଲିଥାଏ? ତ ୟାର କରେକ୍ଟ ଆନ୍ସର୍ ଯୋଗୁଁ ଆପଣ ଜାଣିଥିବେ ନିହାତି, ଜଗନ୍ନାଥ ଟେମ୍ପଲ ପୁରୀ। ସେଇ ଆପଣଙ୍କର ଆମ ବଡ଼ ଦେଉଳ କିମ୍ବା ଜଗନ୍ନାଥ ପୁରୀ ଟେମ୍ପଲରେ ମାଦଳ ପାଞ୍ଜି ଦେଖିକି ସବୁ ରୀତିନୀତି ହେଇଥାଏ, ଠିକ୍ ଅଛି। ଇଜି କ୍ୱେଶ୍ଚନ୍ ଥିଲା। 17 number, who among the following invented atom bomb? ଆପଣଙ୍କର ଏଟମ୍ ବମ୍ କିଏ ବାହାର କରିଥିଲେ, ଏଟା ଇନଭେଣ୍ଟେଡ୍ କରିଥିଲେ? ତ ଆପଣଙ୍କର ଯେଉଁ ଜେ ରବର୍ଟ ଓପନହେମର ଆପଣଙ୍କର ଏଟମ୍ ବମ୍ ବାହାର କରିଥିଲେ। ଏବଂ ସେ ତାଙ୍କର ଯେଉଁ ବାହାର କଲା ପରେ ଯେଉଁ ସ୍ପିଚ୍ ଦେଇଥିଲେ, ତ ସେଇ ଟାଇମ୍ରେ ସେ କାନ୍ଦି ପକାଇଥିଲେ ୟାର ମାନେ ଆପଣଙ୍କର ପରିଣାମ ଦେଖିକି। ଏବଂ ସେଇ ଟାଇମ୍ରେ ସେ ଗୀତାକୁ ବହୁତ ଫଲୋ କରୁଥିଲେ ସାର୍ ଓପନହେମର, ଠିକ୍ ଅଛି। ଏବଂ ଯଦି କହିବି, ଏଇଟା ଆପଣଙ୍କର ଫାଷ୍ଟ ଆଟମ୍ ବମ୍ ଅଗଷ୍ଟ 6 ମସିହାରେ ପଡ଼ିଥିଲା ଜାପାନର ଆପଣଙ୍କର ହିରୋସୀମାରେ, ଠିକ୍ ଅଛି। ପ୍ରଥମ ଆଟମ୍ ବମ୍ ପଡ଼ିଥିଲା ହିରୋସୀମାର। ଏବଂ ତାର ସେ ଯେଉଁ ଆଟମ୍ ବମ୍ର ନିକନେମ୍ ଥିଲା କ'ଣ? ଲିଟିଲ୍ ବୟ, ଠିକ୍ ଅଛି, ଲିଟିଲ୍ ବୟ। ଏବଂ ନେକ୍ସଟ ଆଟମ୍ ବମ୍ ପଡ଼ିଥିଲା ଅଗଷ୍ଟ 9ରେ, ସେଇ ଆପଣଙ୍କର ଜାପାନର ଆପଣଙ୍କ ନାଗାସାକିରେ। ଏବଂ ୟା ନାଁ କ'ଣ ଥିଲା? ଫେଟ୍ ବୟ, ଫେଟ୍ ମ୍ୟାନ୍, ଠିକ୍ ଅଛି। ଏବଂ ଦୁଇଟା ସାରା ଆପଣଙ୍କର ଆଟମ୍ ବମ୍ ଯେଉଁ ବମ୍ବରୁ ଗିରା ହେଇଥିଲା, ଯେଉଁ ଜାହାଜରୁ, ତାର ନାମ କ'ଣ ଥିଲା? B-29 bomber, ଠିକ୍ ଅଛି, B-29 bomber. ଏବଂ ଆମେ ଯେଉଁ ପ୍ରତ୍ୟେକ ବର୍ଷ ଅଗଷ୍ଟ 6କୁ ସେ ହିରୋସୀମା ଡେ ହିସାବରେ ବି ଆମେ ପାଳନ କରୁଛୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 18 number, which of the following Asian version of Nobel Prize award? ଆପଣଙ୍କର ଯେଉଁ ନୋବେଲ ପ୍ରାଇଜ୍, ଯେଉଁ ସବୁ ମୋଷ୍ଟ ପ୍ରମିନେଣ୍ଟ ନୋବେଲ ପ୍ରାଇଜ୍ ଦିଆଯାଏ, ତ ଏସିଆନ୍ ଭର୍ସନ୍ ତାର କେଉଁଟାକୁ ଆପଣ କୁହାଯାଏ? ଅପସନ୍ ଏ ଦେଖନ୍ତୁ, ଆବେଲ ପ୍ରାଇଜ୍, ଆବେଲ ପ୍ରାଇଜ୍ ନୁହଁ। ଯେଉଁ ଆର୍ଥ ସର୍ଟ ପ୍ରାଇଜ୍, ଏଇଟା ବି ନୁହଁ। ଆପଣ ଯେଉଁ ରମନ ମ୍ୟାଗସାସାଇ ଆୱାର୍ଡ଼, ଯେଉଁ ମୁଁ ଆଗରୁ କହିଥିଲି, ତ ଏଇଟାକୁ ଆମର ଏସିଆର କ'ଣ କୁହାଯାଏ ନା ନୋବେଲ ପ୍ରାଇଜ୍ ନାମରେ ବି ଜଣାଯାଏ, ଠିକ୍ ଅଛି ସାଙ୍ଗମାନେ। ତାପରେ next question 19 number, who among the following who sorry who was the first Indian to win the individual medal in Olympic after Indian independence? ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେବା ପରେ ପ୍ରଥମେ କିଏ ଆପଣଙ୍କର ନୋବେଲ ପ୍ରାଇଜ୍ ଜିତି, ସରି, ଆପଣଙ୍କର ଅଲମ୍ପିକରେ ମେଡ଼ାଲ ଜିତିଥିଲେ? ସିଏ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, କେଡି ଧର। ଆପଣ 1952 ମସିହାରେ ଯେଉଁ ଅଲମ୍ପିକ ହେଇଥିଲା, ତ ସମର ଅଲମ୍ପିକ 1952 ମସିହାରେ ହିଁ ଜିତିଥିଲେ ଆମର ଇଏ, ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ, ଠିକ୍ ଅଛି, ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ଏବଂ ଇଏ ରେସଲିଂରୁ ବିଲଙ୍ଗସ୍ କରୁଥିଲେ, ଆପଣ ରେସଲିଂ ଖେଳୁଥିଲେ, ଠିକ୍ ଅଛି। ତାପରେ କହିବି ଯଦି କର୍ଣ୍ଣମ ମାହେଶ୍ୱରୀ, ଯିଏକି ଆମର ଫାଷ୍ଟ ଓମେନ୍ ଥିଲେ, ଠିକ୍ ଅଛି, ଫାଷ୍ଟ ଓମେନ୍ ଟୁ ୱିନ୍ ଆମର ଇଣ୍ଡିଭିଜୁଆଲ ଅଲମ୍ପିକ, ଫାଷ୍ଟ ଓମେନ୍, ଠିକ୍ ଅଛି। ପିଭି ସିନ୍ଧୁ କଥା କହିବି, ପିଭି ସିନ୍ଧୁ ଆମର ପ୍ରଥମ ଓମେନ୍ ଯିଏକି ଇଣ୍ଡିଭିଜୁଆଲ କ୍ୟାଟାଗୋରୀରେ ଲଗାତାର ଆପଣ ମେଡ଼ାଲ ଜିତିଥିଲେ। ଫାଷ୍ଟ ତ ଆପଣଙ୍କର ସିଲଭର ଜିତିଥିଲେ, ତାପରେ ଆମର ଏଇଥର ଯେଉଁ ଆମର ଟୋକିଓ ଅଲମ୍ପିକରେ କ'ଣ ଜିତିଥିଲେ? ବ୍ରୋଞ୍ଜ ଜିତିଲେ, ଠିକ୍ ଅଛି। ରିଓ ଅଲମ୍ପିକରେ ସିଲଭର ଜିତିଲେ, ଟୋକିଓ ଅଲମ୍ପିକରେ ବ୍ରୋଞ୍ଜ ଜିତିଲେ। ଦୁଇଟା ଲଗାତାର ଦୁଇଥର ଆପଣଙ୍କର ଇଏ ମେଡ଼ାଲ ଜିତିଥିବା ଫାଷ୍ଟ ଇଣ୍ଡିଭିଜୁଆଲ ବ୍ୟକ୍ତି ଇଣ୍ଡିଆର, ଠିକ୍ ଅଛି। Next question 20 number, which of the following resources does differ from the rest three of the base of their uses and availability? ଆପଣ ୟୁଜେସ୍ ଆଉ ଆଭେଲେବିଲିଟି ହିସାବରେ କେଉଁଟା ଅନ୍ୟତମ ଭିନ୍ନ? ଦେଖନ୍ତୁ, କୋଲ୍ଟା ଆପଣଙ୍କର ୟୁଜେସ୍ କଲେ ସରିଯିବ, ଏଇଟା ଆପଣଙ୍କର ସରନ୍ତି ସମ୍ବଳ। ପେଟ୍ରୋଲିୟମ ସରନ୍ତି ସମ୍ବଳ, ଆପଣଙ୍କ ସେଲ୍ ଅଏଲ୍ ଏସବୁ ସରନ୍ତି ସମ୍ବଳ। ସୋଲାର ଏନର୍ଜିଟାର ଆପଣଙ୍କର ଅସରନ୍ତି ସମ୍ବଳ। ତେଣୁ ଅପସନ୍ ବି ୟାର ଇଜି କ୍ୱେଶ୍ଚନ୍ ଥିଲା, କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଥିଲା ଆମର ପୁରା 20ରୁ 20 କ୍ୱେଶ୍ଚନ୍ର ଡିସ୍କସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଆମକୁ ପ୍ରୋତ୍ସାହନ ଦେବା ପାଇଁ ଆପଣ ଲାଇକ୍ ଆଉ ସେୟାର ନିହାତି କରିବେ, ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.